ସିବିଏସ୍ଇର ପରୀକ୍ଷା ଡେଟ୍ ବା ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଏନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଫେବୃଆରୀ 15ରୁ ସିବିଏସ୍ଇ ପରୀକ୍ଷା ଆରମ୍ଭ ହେବ ଏବଂ ଯାହା ସୂଚନା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି, ସିବିଏସ୍ଇ ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା ହୋଇଛି ଏବଂ ଫେବୃଆରୀ 15ରୁ ସିବିଏସ୍ଇ ପରୀକ୍ଷା ଆରମ୍ଭ ହେବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଆଜି ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି। ଫେବୃଆରୀ 15ରୁ ମାର୍ଚ୍ଚ 18 ଯାଏଁ ସିବିଏସ୍ଇ ଦଶମ ପରୀକ୍ଷା ହେବ। ପୁଣି ଥରେ କହି ରଖୁଛୁ, ଫେବୃଆରୀ 15ରୁ ମାର୍ଚ୍ଚ 18 ଯାଏଁ, ଫେବୃଆରୀ 15ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ହେବ। ଫେବୃଆରୀ 15ରୁ ଏପ୍ରିଲ 4 ଯାଏଁ ଦ୍ୱାଦଶ ବୋର୍ଡର ପରୀକ୍ଷା ହେବ। ଫେବୃଆରୀ 15ରୁ ଏପ୍ରିଲ 4 ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ, ଯାହାକି ଘୋଷଣା କରିଛି ସିବିଏସ୍ଇ ବୋର୍ଡ। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଫେବୃଆରୀ 15ରୁ ଆରମ୍ଭ ହେଉଛି ସିବିଏସ୍ଇ ପରୀକ୍ଷା। ଛାତ୍ରଛାତ୍ରୀମାନେ ଯେଉଁମାନେ ଦଶମ ପରୀକ୍ଷା ଦେବେ, ସେମାନେ ଫେବୃଆରୀ 15ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଦଶମ ପରୀକ୍ଷା ଦେବେ। ସିବିଏସ୍ଇ ବୋର୍ଡ ପକ୍ଷରୁ ଏ ପରୀକ୍ଷା ତାରିଖ ବର୍ତ୍ତମାନ ସମୟରେ ଘୋଷଣା ହୋଇଛି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ ବୋର୍ଡ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଫେବୃଆରୀ 15ରୁ ମାର୍ଚ୍ଚ 18 ଯାଏଁ ସିବିଏସ୍ଇ ଦଶମ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଫେବୃଆରୀ 15ରୁ ଅପ୍ରେଲ 4 ଯାଏଁ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ।